ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସଏମ୍ଏଲ୍କୁ? ବାସନା ହେଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହେଉଛି ବୋଲି ଆରେଷ୍ଟ କରିବ? ଯଦି ଇନଭଲ୍ଭ, ପ୍ରମାଣ ଅଛି, ତଥ୍ୟ ଅଛି, ଆରେଷ୍ଟ କରିଛ, welcome. ଇଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହେଉଛନ୍ତି। କାହାକୁ ସିବିଆଇ ରେଡ୍, କାହାକୁ ଇଡି ରେଡ୍, କାହାକୁ କେସ୍ରେ ଫସେଇ ଦିଆଯାଉ। ଇନଭଲ୍ଭ ନୁହଁ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ, ତାଙ୍କୁ ଖଲାସ କରାଯିବ। ତେଣୁ ମୋର ଡିମାଣ୍ଡ, ବିକ୍ରମ ପଣ୍ଡା କେସ୍ରେ ଷ୍ଟ୍ରଙ୍ଗଲି ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପ୍ରକୃତ ତଥ୍ୟ ହାତରେ ପାୱାର ଅଛି। ଇଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହେଉଛନ୍ତି। କାହାକୁ ସିବିଆଇ ରେଡ୍, କାହାକୁ ଇଡି ରେଡ୍, କାହାକୁ କେସ୍ରେ ଫସେଇ ଦିଆଯାଉଛି। ଏଠି ନ ହେଇଥିବ ତାର ମାନେ ନାହିଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ବିକ୍ରମ ପଣ୍ଡା ଇନଭଲ୍ଭ, ତାକୁ ଆରେଷ୍ଟ କର, ଯଦି ନାହିଁ ତାକୁ ଖଲାସ କର। କିନ୍ତୁ ଆକ୍ରୋଶ ରଖି ଏପରି ଆରେଷ୍ଟ କରିବା ଠିକ୍ ହେଇନି ତ, ଏଥିରେ ସନ୍ଦେହ ନାହିଁ। କାହିଁ ଜୁଡ଼ିସିଆଲ ଇନକ୍ୱାରି କରିଦେଉନ? ଏସ୍ପି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ତ ବିକ୍ରମ ପଣ୍ଡା ନାଁ କହୁନାହାନ୍ତି। କୌଣସି
ଆମକୁ ଲାଗୁଛି ଯେ ବିକ୍ରମ ପଣ୍ଡା
ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସଏମ୍ଏଲ୍କୁ? ବାସନା ହେଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହେଉଛି ବୋଲି ଆରେଷ୍ଟ କରିବ? ଯଦି ଇନଭଲ୍ଭ, ପ୍ରମାଣ ଅଛି, ତଥ୍ୟ ଅଛି, ଆରେଷ୍ଟ କରିଛ, welcome. କହିବ ଜୁଡ଼ିସିଆଲ ଇନକ୍ୱାରି କରିଦିଅ, ବାହାରି ଆସିବ ପ୍ରକୃତ ତଥ୍ୟ। ଯଦି ବିକ୍ରମ ପଣ୍ଡା ଇନଭଲ୍ଭ, ଜେଲରେ ରହିବେ, ଯଦି ନାହିଁ ଖଲାସ ହେବେ। ପାରିବିନି। ମୋର ଏକମାତ୍ର ସନ୍ଦେହ ହେଉଛି, ବିକ୍ରମ ପଣ୍ଡାକୁ ଆକ୍ରୋଶ ରଖି ପଲିଟିକାଲି ଆରେଷ୍ଟ କରାହେଇଛି। ତେଣୁ ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି। ସିବିଆଇ ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ଆସିବ, ତାହେଲେ ଅଭିନନ୍ଦନ। ଆଉ କିଏ କରିବ? ବିଜେପି ବ୍ୟତୀତ ଆଉ କିଏ କରିବ? ଆକ୍ରୋଶ ଭାବ ରଖି ତାକୁ ଆରେଷ୍ଟ କରାହେଇଛି। ତମେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ସେ ଇନଭଲ୍ଭ, ତମ ପାଖେ ତଥ୍ୟ ଅଛି, ତଥ୍ୟ ଯୋଗାଇ ଦିଅ ଏସ୍ପିକି। ଏସ୍ପି ତଥ୍ୟ ନେଇ ଜୁଡ଼ିସିଆଲ ଆଗରେ ଠିଆ ହଉ, ପ୍ରମାଣ ଦଉ, ଆରେଷ୍ଟ ହୁଅନ୍ତୁ, ଆମର ଆପତ୍ତି ନାହିଁ।